ମୋର ଯେତିକି ବି ପାଠ ପଢ଼ିଥିଲି, ଆଶା କରିଥିଲି ଯେତିକି ମାର୍କ ମୋର ସେତିକି ଆସିଛି। ଆଉ ଟିକେ ଆସିଥିଲେ ଭଲ ହେଇଥାନ୍ତା। ଯେତିକି ବି ପରିଶ୍ରମ କରିଛି, ତା ଅନୁସାରେ ଭଲ ଫଳ ଆସିଛି। ମୁଁ ଆଗକୁ ଇଞ୍ଜିନିୟରିଂ ପଢ଼ିବା ପାଇଁ ଲକ୍ଷ୍ୟ ରଖିଛି। ପରିଶ୍ରମ ତ ଏଇଟା ପ୍ରଥମ ପାହାଚ ଯେହେତୁ ମେଟ୍ରିକ୍ର, ମୁଁ ଆଶା କରିଛି ଭଲ ଆସିଛି। ତାପରେ ମୁଁ ଇଞ୍ଜିନିୟରିଂ ଜେଇ ଦେଇକି ଇଞ୍ଜିନିୟରିଂ ପଢ଼ିବାର ଆଶା ରଖିଛି। ଆଉ
ବର୍ଷ ଆମର ସ୍କୁଲ ଦୀର୍ଘ 5 ବର୍ଷ ହେଲା ତା'ର କୃତିତ୍ୱ ଅର୍ଜନ କରିଆସୁଛି, ପାଇବ। ପ୍ରତିବର୍ଷ ଆମର A1 ପାଇ ଆସୁଛି। ଏ ବର୍ଷ ଆମର 39 ଜଣ ପିଲା ଦେଇଥିଲେ, ପରୀକ୍ଷା ଦେଇଥିଲେ। ସେମାନଙ୍କ ଭିତରେ 12 ଜଣ A1 ପାଇଛନ୍ତି, 22 ଜଣ A2 ପାଇଛନ୍ତି, 5 ଜଣ B1 ପାଇଛନ୍ତି। ଆମର ପାସ୍ ହାର 100%, 100% ରହିଛି ଏବଂ ଏଇ ଦୀର୍ଘ 5 ବର୍ଷ ହେଲା ଆମର ଏଇ ରେଜଲ୍ଟ 100% ରେଜଲ୍ଟ କରିଆସୁଛି। ଆଉ ଏଥିପାଇଁ, ଏଇ ରେଜଲ୍ଟ ପାଇଁ ମୁଁ ମୋର ପ୍ରଧାନ ଗୁରୁଜୀ, ଗୁରୁଜୀ ଗୁରୁମାଙ୍କର ମୋ ପ୍ରଚେଷ୍ଟା, ପିଲାମାନଙ୍କର ଚେଷ୍ଟା, ଗୁରୁ ସେମାନଙ୍କର ଗାର୍ଡ଼ିଆନମାନଙ୍କର ଯେଉଁ ଗାଇଡ଼ାନ୍ସ ଆଜି ତାଙ୍କୁ ପ୍ରେରଣା ଦେଇଛି ଯେ ଆଜି ଆମର ଏ ରେଜଲ୍ଟ ହେଇପାରିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି।
ଆମ ବିଦ୍ୟାଳୟରେ ଗତ ଯେଉଁ ମ୍ୟାଟ୍ରିକ୍ ପରୀକ୍ଷା ହେଲା, ସର୍ବମୋଟ 39 ଜଣ ପିଲା ପରୀକ୍ଷା ଦେଇଥିଲେ ଆଉ 100% ବିଦ୍ୟାଳୟ ରେଜଲ୍ଟ କରିଛି। ଆଉ ବିଶେଷତ୍ୱ ଏଇଆ ଯେ ଆମ ବିଦ୍ୟାଳୟରେ ଯେଉଁ ସବୁ ପିଲା ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି। ଆଉ ଦ୍ୱିତୀୟତଃ ହେଲା, ଏ ବିଦ୍ୟାଳୟର ଏକ ଗ୍ରାମୀଣ ବିଦ୍ୟାଳୟ ହିସାବରେ ଯାଜପୁର ଜିଲ୍ଲାରେ ଏକ ଅଗ୍ରଣୀ ବିଦ୍ୟାଳୟ ହିସାବରେ ନିଜକୁ ପ୍ରତିଷ୍ଠା କରିପାରିଛି। ଆଉ ଏ ପରୀକ୍ଷାରେ 12 ଜଣ ପିଲା, ଯିଏକି ସଂଖ୍ୟା ଦୃଷ୍ଟିରୁ ଆମ ବିଦ୍ୟାଳୟ ଯେଉଁ 39 ପିଲା ପରୀକ୍ଷା ଦେଲେ, ତା ଦେହରୁ ଆମ ବିଦ୍ୟାଳୟରେ 12 ଜଣ ପିଲା A1 ପାଇଛନ୍ତି, 22 ଜଣ ପିଲା A2 ପାଇଛନ୍ତି ଆଉ 5 ଜଣ ପିଲା B1ରେ କୃତକାର୍ଯ୍ୟ ହୋଇଛନ୍ତି। ତୁଳନାତ୍ମକ ଭାବରେ ଯେଉଁ ପିଲା ସଂଖ୍ୟାକୁ ଆମେ ଯଦି ନଜର ଦେବା ଯେ କବୀରପୁର ସରସ୍ୱତୀ ଶିଶୁ ମନ୍ଦିର ସମ୍ପୂର୍ଣ୍ଣ ଯାଜପୁର ଜିଲ୍ଲାରେ ଗୋଟେ ଏକ ନମ୍ବରର ସ୍ଥାନ ଅଧିକାର କରିଅଛି।